ଗୋଟେ ପଟେ ହଇଜା ଚାଲିଛି, ଗୋଟେ କାଲି ମନ୍ତ୍ରୀ ନାଚୁଛନ୍ତି, ଖାଲି ଖାଲି ନାଚ ନାଚି ନାଚ କରୁଛନ୍ତି।
ଇଏ ଲଜ୍ଜାକର ବିଷୟ ପରା କହିଲି। ଏଟା ଲାଜ ଲାଗିବା କଥା, ଯେଉଁଟାକି ଲୋକ ଦୁଃଖରେ ଅଛନ୍ତି, ସିଏ ତ ଦୁଃଖରେ ଅଛନ୍ତି ଆଜ୍ଞା। ଚାଲନ୍ତୁ ଦେଖିବା କେତେ ଲୋକ, ଆପଣ ହଉ ମୁଁ ହଉ, ଆମେ ଖାଲି ପଶୁ ଭଳିଆ ଖଟୁଛେ, ପଶୁ ଭଳିଆ ଖାଉଛେ, ପଶୁ ଭଳିଆ ଟିକେ ଶୋଉଛେ। ଆମର କ'ଣ ବିକାଶ ହେଇଛି ଟିକେ ମୋତେ କହିଲେ? କିନ୍ତୁ ସେମାନେ ଯଦି ଚେଷ୍ଟା କରିବେ, କ୍ଷମତାରେ ଅଛନ୍ତି ଆଜ୍ଞା, 6 ମାସ ଭିତରେ ଆମର 2026 ମସିହା 26 ତାରିଖ ସୁଦ୍ଧା କରିପାରିବେ। ଯଦି ନ କରିପାରିବ, ନଟବର ମୁହାଁଙ୍କୁ ସହଯୋଗ କର, ଆସ। ଜନସାଧାରଣଙ୍କୁ ଡାକରା ଦେଉଛି, ସମସ୍ତଙ୍କୁ ଖାଦ୍ୟ ମୁଁ ଯୋଗାଇ ଦେବ। ମୁଁ ଯୋଗାଇବିନି, ତେଣୁ ସେଇମାନେ ଯୋଗାଇବେ। ମୁଁ ତାର ସୂତ୍ର ବତେଇଦେବି କେବଳ, କେମିତି ପ୍ରତ୍ୟେକ ମଣିଷ ଖାଦ୍ୟ ପାଇବେ, ପ୍ରତ୍ୟେକ ମଣିଷ ବସ୍ତ୍ର ପାଇବେ, ଯେଉଁଟାକି ଡ୍ରେସ୍ କୋଡ଼୍ ତିଆରି ହେବ। ଆଜି ଅଳ୍ପ କେତେକ ଡ୍ରେସ୍, ଏଇ ଯେଉଁ ସୁଇପର ହେଲା, ଆଉ କେତେକ ଡ୍ରାଇଭର ହେଲା, ଏ କେତେକ ଲୋକଙ୍କୁ ଯେଉଁଟାକି ସରକାରୀ କ୍ଷେତ୍ରରେ ଯୋଗା ହେଇଛି। ସମସ୍ତିକି ଡ୍ରେସ୍ ଯୋଗା ହେଇନି, ସମସ୍ତଙ୍କୁ ଖାଦ୍ୟ ଯୋଗା ହେଇନି, ସମସ୍ତଙ୍କୁ ବସ୍ତ୍ର ଯୋଗା ହେଇନି, ସମସ୍ତଙ୍କ କୌଣସି କିଛି ପାଇନାହାନ୍ତି। ଆସ ସହଯୋଗ କର।
24 ବର୍ଷ ଶାସନ ନବୀନ ପଟ୍ଟନାୟକ ଆଉ ବର୍ଷର ମୋହନ ମାଝୀ, କ'ଣ ଅନୁଭୂତି କଲେ ଆପଣ?
ଇଏ ତ ସମସ୍ତେ 50 ଟଙ୍କା ଖର୍ଚ୍ଚ କରିଛନ୍ତି, 50 ଟଙ୍କା ଖାଇଛନ୍ତି, ଏବେ ବି ଖାଉଛନ୍ତି। ଏ ବିଜେପି ବାଲା ଖାଲି ଟାଉଟରି କରୁଛନ୍ତି। ଆପଣ ଦେଖିବେ, ଏଇ ଯେଉଁ ଅପରାଜିତା ଯେଉଁ ଫଣ୍ଡ, ସାଂସଦ ଫଣ୍ଡ ସବୁ ଲଗେଇଛନ୍ତି ଏଇ ଯେଉଁ ମନ୍ଦିରରେ, ମଠ ଆଉ କ୍ଲବ, ସେ ଯେଉଁ ଆମର ଇଏ ମହିଳା ସଂଘ, ଦେଖିବେ ଗୋଟେ ଗୋଟେ ଫ୍ରିଜ୍ ଲାଗିଛି, ଫିଲ୍ଟର ଯେଉଁ ପାଣି, ଶୁଦ୍ଧ ପାଣି ପିଇବା ପାଇଁ, ସେଇଟା ମାତ୍ର 70,000 ଭିତରେ ଖର୍ଚ୍ଚ, କିନ୍ତୁ 2.5 ଲକ୍ଷ 2 ଲକ୍ଷ ଟଙ୍କା ବିଲ୍ ହେଉଛି। ଆଚ୍ଛା, ଇଏ ପରା କହୁଛନ୍ତି ମୁଁ ଦୁର୍ନୀତି କମାଉଛି, ଏ ଯେଉଁ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଇଏ କ'ଣ କରୁଛି ନିଜେ ମୋ ସାମ୍ନାରେ କହିବ, କେତେ ଟଙ୍କା ସେ ଖାଉଛି?
ଅପରାଜିତା ଷଡ଼ଙ୍ଗୀ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ପ୍ରଶାନ୍ତ ଜଗଦେବ ସେଇ ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ କେବଳ ଷ୍ଟାଇଲ କରୁଛନ୍ତି ଏବଂ ନିଜର ବିକାଶ ବଢ଼େଇ ଚାଲିଛନ୍ତି। ଏଟା ସର୍ବସାଧାରଣ ଲୋକଙ୍କର କିଛି ହେଇନି, ସାଧାରଣ ଲୋକଙ୍କର। ଆଉ ଯେଉଁ କହୁଛନ୍ତି ଟଙ୍କିକିଆ ଏଇ ଯେଉଁ ଚାଉଳ ଦେଉଛନ୍ତି କିମ୍ବା 5 ଟଙ୍କିଆଟେ ଆହାର ଦେଉଛନ୍ତି, ସିଏ ନିଜେ 5 ଟଙ୍କିଆ ଖାଉଛନ୍ତି। ଆଜି ସାଂସଦ ଭବନରେ ଆଜ୍ଞା ଯେଉଁ ପ୍ରକାର ଆହାର ମିଳୁଛି ଟଙ୍କାକରେ, 5 ଟଙ୍କାରେ, କାହିଁ ଆମ ପାଇଁ ନ ହେବ? ସାଂସଦରେ ତମେ ଯେଉଁ ଖାଦ୍ୟ ଖାଉଛ, ବେଇମାନ, ଆମକୁ ସେଇ ଖାଦ୍ୟ ଯୋଗାଇ ଦିଅ ପ୍ରତ୍ୟେକ ମଣିଷକୁ।